ଏପ୍ରିଲରୁ ଆରମ୍ଭ ହେବ ରାଜ୍ୟରେ ପାର୍ଟ ପ୍ଲଟ୍ ପଞ୍ଜୀକରଣ। ରାଜସ୍ୱ ବିଭାଗକୁ ଡ୍ରାଫ୍ଟ ଦେଲା ନଗର ଉନ୍ନୟନ ବିଭାଗ। ମାର୍ଚ୍ଚ ସୁଦ୍ଧା ବିଚାର ବିମର୍ଶ କରି ଏପ୍ରିଲରୁ କାର୍ଯ୍ୟକାରୀ କରିବାକୁ ନିଷ୍ପତ୍ତି। ସୂଚନା ଦେଲେ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ। ପୁଣି ଖୋଲିବ ନବ ଦାସ ହତ୍ୟା ଡାଏରୀ। ଆଜି କ୍ରାଇମବ୍ରାଞ୍ଚ ନିକଟରେ ହାଜର ହୋଇପାରନ୍ତି ଝିଅ ଦୀପାଳି ଦାସ। ହାଜର ପାଇଁ ନୋଟିସ୍ ଦେଇଥିଲା ତଦନ୍ତକାରୀ ସଂସ୍ଥା। ତଦନ୍ତ ପ୍ରକ୍ରିୟାରେ ଆପତ୍ତି ଥିଲେ ଜଣାଇବାକୁ ଦୀପାଳିଙ୍କୁ ହୋଇଥିଲା ନୋଟିସ୍। ଢେଙ୍କାନାଳ କାମାକ୍ଷାନଗରରେ ଦନ୍ତା ହାତୀର ମୃତ୍ୟୁ। ଅଁଳାବେରିଣୀ ଫରେଷ୍ଟ ସେକ୍ସନ ଜାମୁଝରା ଗାଁ ନିକଟରେ ମିଳିଲା ମୃତଦେହ। ଅନ୍ୟ ଗୋଟିଏ ଦନ୍ତା ସହିତ ସଂଘର୍ଷରୁ ଦନ୍ତାର ମୃତ୍ୟୁ ସୂଚନା। ଘଟଣାସ୍ଥଳକୁ ଏବେ ଯାଉଛନ୍ତି ବିଭାଗର ଉଚ୍ଚାଧିକାରୀ। ମାସକର ଛୁଆକୁ 40ରୁ ଅଧିକ ଚେଙ୍କ। ନବରଙ୍ଗପୁର ଜିଲ୍ଲା ଉମରକୋଟ କୁଣ୍ଡେଲପଡ଼ା ଗାଁରେ ଚେଙ୍କ ଦେଇଛନ୍ତି ନିଜେ ବାପା ଓ ମା। ଶିଶୁପୁତ୍ର ଗୁରୁତର ହେବା ପରେ ମେଡିକାଲରେ ଭର୍ତ୍ତି। ସିଏମ୍ ଗ୍ରିଭାନ୍ସରେ ଅଭିଯୋଗ ଶୁଣାଣି। ଜନସାଧାରଣଙ୍କର ସମସ୍ୟା ବୁଝିବେ ନିଜେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଭୁବନେଶ୍ୱର ୟୁନିଟ୍ 5 ମୁଖ୍ୟମନ୍ତ୍ରୀ ଅଭିଯୋଗ ପ୍ରକୋଷ୍ଠରେ ଶୁଣାଣି ପାଇଁ ପଞ୍ଜୀକରଣ କରିଛନ୍ତି 1000 ଲୋକ। ଆଜି ବିଶ୍ୱ ଶ୍ରବଣ ଦିବସ। କାନର ଯତ୍ନ ନେବାକୁ ବିଶ୍ୱବ୍ୟାପୀ ସଚେତନତା କାର୍ଯ୍ୟକ୍ରମ। ଭୁବନେଶ୍ୱରରେ ଟ୍ରାଫିକ୍ ପୋଲିସ କର୍ମଚାରୀଙ୍କର ହେଲା କାନ ପରୀକ୍ଷା। ହେଡଫୋନ୍, ଇୟରଫୋନ୍ ଏବଂ ଇୟର ପ୍ଲଗ୍ ପ୍ରତି ସତର୍କ ରହିବାକୁ ସ୍ୱାସ୍ଥ୍ୟ ମନ୍ତ୍ରଣାଳୟର ପରାମର୍ଶ। 2025 ଅସ୍କାର ଆୱାର୍ଡରେ ବାଜି ମାରିଲା ସେକ୍ସ ୱାର୍କରଙ୍କର କାହାଣୀ ଉପରେ ନିର୍ମିତ ଫିଲ୍ମ ଅନୋରା। ଶ୍ରେଷ୍ଠ ଫିଲ୍ମ ଓ ନିର୍ଦ୍ଦେଶନା ସହିତ ପାଞ୍ଚଟି ବର୍ଗରେ ପୁରସ୍କୃତ। ଫିଲ୍ମର ଅଭିନେତ୍ରୀ ମାଇକି ମ୍ୟାଡିସନ୍ ବେଷ୍ଟ ଆକ୍ଟ୍ରେସ୍, ଦ ବ୍ରୁଟାଲିଷ୍ଟ ପାଇଁ ଆଡ୍ରିଏନ୍ ବ୍ରଡି ଶ୍ରେଷ୍ଠ ଅଭିନେତା।